ମୁଁ ଯେଉଁ ଟ୍ରାଇପଡ଼ ଆଣିଛି, ସେ ଟ୍ରାଇପଡ଼ ମଧ୍ୟ ତା ସହିତ ସେଇ ରିୱାର୍ଡ଼ ପଏଣ୍ଟରେ ମୁଁ ନେଇ ଆସିଥିଲି। ଏଇଟା ମଧ୍ୟ ସେଇ 699 ସମଥିଙ୍ଗ ପଡ଼ୁଛି ଆପଣଙ୍କୁ ପଡ଼ିବ। ଦେଖନ୍ତୁ, ଏଇ ଟ୍ରାଇପଡ଼ଟା ଆପଣ, ମୁଁ ଯେଉଁ ଟ୍ରାଇପଡ଼ଟା ମୁଁ ଅର୍ଡ଼ର କରିଛି, ଏଇ ଟ୍ରାଇପଡ଼ଟା କ'ଣ ହେଉଛି, ଏଇଟା କେବଳ ମୁଁ ଟେକ୍ନିକାଲ ଭିଡ଼ିଓ ପାଇଁ ସୁଟିଂ କରିବା ପାଇଁ ଟ୍ରାଇପଡ଼ଟା ଆଣିଛି। ଯଦି ଆପଣ ବ୍ଲଗିଂ କରିବାକୁ ଚାହିଁବେ, ଆପଣ ହାତରେ ଧରିବା ପାଇଁ ଗୋଟେ ଟ୍ରାଇପଡ଼ ମିଳୁଛି, ଆପଣ ନେଇ ଆସିପାରିବେ। ବଟ୍ ଏଇଟା ହେଉଛି ଷ୍ଟାଣ୍ଡ ଟ୍ରାଇପଡ଼ଟା, ଯେଉଁଟାକି ଆପଣ ଛୋଟ ଟ୍ରାଇପଡ଼, ଯେଉଁଟା ଇନିସିଆଲି ଆପଣଙ୍କର କମ୍ ବଜେଟ୍ରେ ଆପଣ ଏଇ ଟ୍ରାଇପଡ଼ କିଣିକି ଆପଣ ସୁଟ୍ କରିପାରିବେ। ଦେଖନ୍ତୁ, ଏମିତି ଆସିଥିବ ଭିତରେ। ତ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଖୋଲିକି ଦେଖାଉଛି କେମିତି। ତ ବର୍ତ୍ତମାନ ମୁଁ ତାକୁ ଖୋଲିକି ଦେଖେଇବି। ଦେଖନ୍ତୁ, ପ୍ରଥମ ହେଉଛି ଆପଣ ଷ୍ଟାଣ୍ଡଟା କେତେଟା ଲମ୍ବିବ ଫାଷ୍ଟ ଦେଖନ୍ତୁ। ଏଠି ତିନିଟା ଲେଖେ ଅପସନ୍ ଦେଖନ୍ତୁ, ଲକ୍ ଦେଇଛି। ଆପଣ କରିବେ ସେ ଲକ୍ ଗୁଡ଼ାକ ଏମିତି ଢିଲା କରିବେ। ଢିଲା କରିସାରିଲା ପରେ ଦେଖନ୍ତୁ, ଏଇଟା ଲମ୍ବିଲା। ତିନିଟା ଏକ ଲକ୍ ଏମିତି ପୁରା ଖୋଲିଦେବେ। ଦେଖନ୍ତୁ, ତିନିଟା ଏକ ଏବେ ଲକ୍ ଖୋଲିଦେଲେ। ତିନିଟା ଲକ୍ ଖୋଲିଲା ମାନେ ଆପଣ ଦେଖନ୍ତୁ, ଏବେ କ'ଣ କରିବେ, ତାକୁ ଏମିତି ୱାଇଡ଼ କରିଦେ। ୱାଇଡ଼ କରିଦେଲା ପରେ ଗୋଟେ ଦେଖନ୍ତୁ, ମଝିରେ ଗୋଟେ ଲକ୍ ଅଛି, ତାକୁ ତଳକୁ ନେଇ ଆସିବେ। ଦେଖନ୍ତୁ, ଇଏ ବର୍ତ୍ତମାନ ଷ୍ଟାଣ୍ଡ ହେଇକି ରହିବ। ଇଏ ତଥାପି ହାଇଟ୍ ହେବ ଆପଣଙ୍କର। ଯେତେବେଳେ ଆପଣ ଖୋଲିବେ ତାକୁ, ପୁଣି ଏଠି ଲକ୍ଟାକୁ ଲକ୍ ଦେବେ, ଯେମିତି ସେଇଟା ଭିତରକୁ ନଯାଏ, ଟାଇଟ୍ ହେଇକି ରହିବ। ସବୁଗୁଡ଼ାକ ଲକ୍ କରିଦେବେ, ପୁରା ଟାଇଟ୍ ହେଇକି ରହିବ, ବୁଝିପାରିଲେ? ଏମିତି ସବୁ ଲକ୍ କରିଦେବେ। ତାପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ଏଇ ଷ୍ଟାଣ୍ଡଟା ହେଉଛି ଆପଣଙ୍କର ଯଦି ଚେୟାର ଉପରେ ବସିକି ଯଦି ସୁଟ୍ କରିବେ, ତାହେଲେ ଏଇଟା ଆପଣଙ୍କ ପାଇଁ ବେଷ୍ଟ ହେବ। ନାଇଁ ତ ଯଦି ଠିଆ ହେଇକି କରୁଛନ୍ତି, ତାହେଲେ ଆ ତଳେ କିଛି ଗୋଟେ ରଖିବାକୁ ପଡ଼ିବ, କାରଣ ଏଇ ଟିକେ ହାଇଟ୍ କମ୍, ଆପଣଙ୍କର ଅଣ୍ଟା ଉଚ୍ଚତାର ହାଇଟ୍ରେ ହେବ, ଆପଣଙ୍କର ଅଣ୍ଟା ହାଇଟ୍ରେ ହେବ। ତ କେବଳ କମ୍ ପଇସାରେ ଫାଷ୍ଟ ବଜେଟ୍ ଷ୍ଟାର୍ଟ, କମ୍ ବଜେଟ୍ କେମିତି ଷ୍ଟାର୍ଟ କରିବେ, ସେଥିପାଇଁ ହିଁ କହୁଛି। ନହେଲେ ଚାହିଁଲେ ଆପଣ ବଡ଼ ଷ୍ଟାଣ୍ଡ ଫ୍ୟାନ୍ ବା 5 ଫୁଟିଆ ବି ଷ୍ଟାଣ୍ଡ ଟ୍ରାଇପଡ଼ ବି ଆପଣ ଆଣିପାରିବେ। ତବେ ଦେଖନ୍ତୁ, ମୁଁ ୟାକୁ ଏବେ ବନ୍ଦ କରିଦେଉଛି। ବନ୍ଦ କରିକି ଆପଣଙ୍କୁ ଉପରେ କ'ଣ ଅଛି ଫିଚର୍ ସବୁ ଦେଖେଇବି। ଦେଖନ୍ତୁ, ତିନିଟା ଲକ୍ ହେଇଗଲା। ଏବେ ଏଇଟା ଉପରକୁ ଟେକିଦେବେ, ଉପରକୁ ଟେକିଲେ ପୁଣି ଯାହା ବି ହେଇଗଲା। ଆଉ ଗୋଟେ ଜିନିଷ ଦେଇଛି ଦେଖନ୍ତୁ। ଏବେ ଏଇଟା ଆପଣ ଯେଉଁ ଦେଖୁଛନ୍ତି, ଆପଣ ଦେଖନ୍ତୁ, ଏଇଟା ରଖିକି କେମିତି ଅପରେଟିଂ କରିପାରିବେ। ଦେଖନ୍ତୁ, ପଛେ ଗୋଟେ ଦେଇଛି। ଏଇଟା କ'ଣ କରିବେ, ଏବେ ଆପଣ ଚାହିଁଲେ ଏଟାକୁ ତଳକୁ, ଯଦି କ୍ୟାମେରା ଆପଣଙ୍କର ମୋବାଇଲଟା ଏଇ ସାମ୍ନାରେ ରହିଲା, ମୁଁ ଆପଣଙ୍କୁ ମୋବାଇଲଟା ଇନଷ୍ଟଲ୍ କରିକି ଦେଖାଉଛି। ଦେଖନ୍ତୁ, ମୋବାଇଲଟା ମୁଁ ଲଗେଇକି ଆପଣଙ୍କୁ ଦେଖାଉଛି। ତ ମୋବାଇଲ ଲଗେଇବା ପାଇଁ ଆପଣ କହିବେ, ଏଠି ମୋବାଇଲ ଲଗେଇବା ପାଇଁ ଷ୍ଟାଣ୍ଡ ନାହିଁ। ତା ଭିତରେ ଆସୁଛି ଯେଉଁ ଆପଣଙ୍କର ଟ୍ରାଇପଡ଼ ଅଛି, ତା ଭିତରେ ଅଛି, ମୁଁ ସେଇଟା ବି ବାହାର କରିକି ଆପଣଙ୍କୁ ଦେଖାଉଛି। ତ ପ୍ରଥମେ କ'ଣ କରିବେ, ଆପଣଙ୍କର ଏଇଭଳିଆ ଗୋଟେ ମଧ୍ୟ ମୋବାଇଲ ଷ୍ଟାଣ୍ଡଟା ଆସିଥିବ, ଯେଉଁ ମୋବାଇଲରେ ରଖିବା ପାଇଁ, ମାନେ ଇନଷ୍ଟଲ୍ କରିବା ପାଇଁ ମୋବାଇଲରେ। ତ ଆପଣ ଦେଖନ୍ତୁ, ଏଠି ଗୋଟେ ଦେଇଛି, ଦେଖନ୍ତୁ, ଲକ୍ଟେ ଦେଇଛି। ଏଇ ଲକ୍ଟା କ'ଣ କରିବେ ନା, ଉପରେ ଯେଉଁ ଅଛି ଏ ଲକ୍ଟା ତାକୁ ଇନଷ୍ଟଲ୍ କରିବେ। ତାକୁ ଏମିତି ବୁଲେଇବେ ପୁରା। ଦେଖନ୍ତୁ, ବୁଲେଇକି ତାକୁ ଟାଇଟ୍ କରିବେ। ଟାଇଟ୍ କରିସାରିଲା ପରେ ଦେଖନ୍ତୁ, ପୁରା ଟାଇଟ୍ ହେଇକି ରହିଲା। ଏବେ ଏଇଟା ଯେଉଁ ଅଛି ଲକ୍ଟା, ଆପଣ ଟେକିବେ, ଟେକନ୍ତୁ, ଦେଖନ୍ତୁ, ଟେକି ହେଇଯାଉଛି। ଟେକି ହେଲା ପରେ ଆପଣ ଏଠି ମୋବାଇଲଟାକୁ ଲଗେଇବେ। ଦେଖନ୍ତୁ, ମୁଁ ମୋବାଇଲ ଲଗେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ରହିଲା। ଆପଣ ଏଇଟା ମୁଁ ଟେକିଲି, ତାପରେ ଏଟାକୁ ଲଗେଇଲି। ଦେଖନ୍ତୁ, ଆପଣଙ୍କର ଏବେ ମୋବାଇଲ ରହିଲା। ଏବେ କ'ଣ କରିବେ, ତାକୁ କେମିତି ତଳ ପ୍ରକାର ଦେଖନ୍ତୁ, ଏଇ ଯେଉଁ ରହିଲା ପଛପଟେ ହ୍ୟାଣ୍ଡେଲଟା ରହିଲା, ହ୍ୟାଣ୍ଡେଲଟାକୁ ଆପଣ ଦେଖନ୍ତୁ, ଏଇ ଚାହିଁଲେ ଦେଖନ୍ତୁ, ଆପଣ ପଛୁଆ ନେଇପାରିବେ କିମ୍ବା ତାକୁ ଆଗୁଆ ତଳୁଆ କରିପାରିବେ। ଧରିନିଅ ଆପଣଙ୍କ କିଛି ତଳେ କିଛି ନୋଟ୍ରେ ଲେଖିକି ଆପଣ କିଛି ଏଜୁକେସନ୍ ଚ୍ୟାନେଲ୍ କରୁଛନ୍ତି, ତଳେ ନୋଟ୍ରେ ଲେଖି ତାକୁ ଭିଡ଼ିଓ କରିବାକୁ ଚାହୁଁଛନ୍ତି, ଆପଣ କରିବେ ତାକୁ ଏମିତି ତଳମୁହାଁ କରି ରଖିପାରିବେ। ଦେଖନ୍ତୁ, ତଳମୁହାଁ କରି ରଖିପାରିଲେ, ଠିକ୍ ଅଛି। କିମ୍ବା ଯଦି ଚାହୁଁଛନ୍ତି ଆପଣ ତାକୁ ପୁଣି ଟେକି ପାରିବେ। ଏଇଟା ପୁଣି ଲକ୍ କରିବା ପାଇଁ, ପୁଣି ଢିଲା କରିବା ପାଇଁ ଆପଣ ଏଇଟା ଚାହିଁଲେ ଏଇଠି ମୋଡ଼ି ପାରିବେ। ଏଇଟା ଦେଖନ୍ତୁ, ଏଇଠି ଖୋଲିଲା ପୁରା। ଆପଣ ଯଦି ପୁରା ଢିଲା ରଖିବେ, ତା ମନେ କିଛି ମୋବାଇଲରେ ପୁରା ଇଏ ହେଇଯାଉଛି। କିନ୍ତୁ ଆପଣ ଯେତିକି ପୋଜିସନ୍ ରଖିବାକୁ ଚାହିଁ ରଖିବେ, ତାକୁ କେମିତି ପୁରା ଟାଇଟ୍ କରିଦେବେ। ଦେଖନ୍ତୁ, ରହିଲା, ଠିକ୍ ଅଛି। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ଗୋଟେ ଲକ୍ ଦେଇଛି। ଦେଖନ୍ତୁ, ଏଇ ଲକ୍ଟା ଯଦି ଆପଣ ଢିଲା କରିବେ, ଆଗ ମୁଁ ଏଟାକୁ ସିଧା କରିଦେଉଛି। ଏଇ ଲକ୍ଟା ଯଦି ଆପଣ ଟିକେ ଢିଲା କରିବେ, ଢିଲା କରି ପଡ଼ିଲେ କ'ଣ ହେବ ନା, ଦେଖନ୍ତୁ, ଆପଣ ମୋବାଇଲଟାକୁ ଏମିତି ମୁଭିଂ କରିବେ। ଦେଖନ୍ତୁ, ସେ ମୁଭିଂ ଆପଣ ଏଇଟା ଚାହିଁଲେ ମୁଭିଂ କରିପାରିବେ। ଷ୍ଟାଣ୍ଡ ରହିଲା ପରେ ମୋବାଇଲ କିନ୍ତୁ ଷ୍ଟାଣ୍ଡ ଯେଉଁଠି ଅଛି ସେଇଠି ଆପଣ ମୋବାଇଲଟାକୁ ଧୀରେ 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 ଚାହିଁଲେ ଆପଣ ମୁଭିଂ କରିପାରିବେ। ଯେତେବେଳେ ଆମର ବ୍ଲଗିଂ ଚ୍ୟାନେଲ୍ କଲାବେଳେ କି କମେଡ଼ି ହେଉ କଲାବେଳେ ଆପଣଙ୍କର ମୁଭିଂ ଦରକାର, ଆପଣ ସେତେବେଳେ ଏଟାକୁ ମୁଭିଂ କରିବେ। ତାପରେ ଏଟାକୁ ଆପଣ ଟାଇଟ୍ କରିବେ। ତାପରେ ଏଇଟା ଦେଖନ୍ତୁ, ଆଉ ଗୋଟେ ଅଛି ତା ଉପରେ ଆପଣଙ୍କର। ଏବେ ଏଇଟା ବତେଇଲି, ଏବେ ଦେଖନ୍ତୁ ଆଉ ଗୋଟେ ଅଛି ସେଇଠି। ଏଇଟା ଯଦି, ଏଇଟାର କାମ କ'ଣ ଦେଖନ୍ତୁ। ଏଇଟା ଯଦି ମୁଁ ଢିଲା କରୁଛି କ'ଣ ହେବ ନା, ଦେଖନ୍ତୁ, ଆପଣଙ୍କର ଯଦି ମନେକର ଏମିତି ଚାହିଁବେ ସିଧା ରଖିବା ପାଇଁ ମୋବାଇଲଟା, ଆପଣ ଯଦି କିଛି ରିଲ୍ସ ବନାଉଛନ୍ତି କି ସର୍ଟ ଭିଡ଼ିଓ ବନାଉଛନ୍ତି, ସିଧା ରଖିବେ ମୋବାଇଲ। ଏମିତି ରଖିକି ତାକୁ ଏପଟେ କ'ଣ କରିବେ? ଟାଇଟ୍ କରିଦେବେ। ଦେଖନ୍ତୁ, ରହିଲା। ତ ଏଇଭଳି ଭାବରେ ଆପଣ ତାକୁ ୟୁଜ୍ କରିବେ। ଦେଖନ୍ତୁ, ଟୋଟାଲ୍ ଏଇ ରହିଥିଲା ଟ୍ରାଇପଡ଼। ଏଇ ଟ୍ରାଇପଡ଼ ଆପଣ କିଣନ୍ତୁ, ଯଦି ଶସ୍ତାରେ କିଣୁଛନ୍ତି, ମାନେ କମ୍ ବଜେଟ୍, ଶସ୍ତା ତ ନୁହଁ, କମ୍ ବଜେଟ୍ ଯଦି ଚାହୁଁଛନ୍ତି, ଏଇଥିରେ ଇନିସିଆଲି ଆପଣ ଷ୍ଟାର୍ଟ କରିପାରିବେ। ଦେଖନ୍ତୁ, ଏଇଟା ହେଉଛି ସେ ବୋୟା ମାଇକ୍। ଆପଣ ପ୍ରଥମେ ଏଇଭଳି ଗୋଟେ ବୋୟା ମାଇକ୍ଟେ ଫାଷ୍ଟ କିଣିଦେବେ ଯଦି ଆପଣଙ୍କ ପାଖରେ କମ୍ ବଜେଟ୍ ଅଛି। ଏଇଟା ହେଉଛି କମ୍ ପଇସା, 600ରୁ 700 ଟଙ୍କା ଭିତରେ ପଡ଼ୁଛି। ଆପଣ ବୋୟା ମାଇକ୍ଟା ପ୍ରଥମେ କିଣିପାରିବେ। ଦେଖନ୍ତୁ, ଏଥିରେ କ'ଣ ଫିଚର୍ସ ଅଛି ନା, clip on mic for smartphones, DSLR and camera record, audio record and PC। ଆପଣଙ୍କର କ୍ୟାମେରାରେ ଲାଗିପାରିବ ଏବଂ ମୋବାଇଲ, ଆଣ୍ଡ୍ରଏଡ଼୍ ଫୋନ୍ ମଧ୍ୟ ଏଇଟା ଇନଷ୍ଟଲ୍ ହେଇପାରିବ, ମାଇକ୍ରୋଫୋନ୍ ମଧ୍ୟ ଇନଷ୍ଟଲ୍ ହେଇପାରିବ। ଦେନ୍ ହେଉଛି ଆପଣଙ୍କର ଏଥିରେ କ'ଣ ଦେଇଛି? High quality condenser is ideal for video use। Condenser ମାନେ କ'ଣ? କଣ୍ଡେନ୍ସର ମାନେ କ'ଣ? ଆପଣ ଦେଖିବେ, ଗୋଟେ ମାଇକ୍ରୋଫୋନ୍ ଥାଏ ଆଉ ଗୋଟେ କଣ୍ଡେନ୍ସର ଥାଏ। କଣ୍ଡେନ୍ସରଟା ଆମର ଯେତେବେଳେ ସଙ୍ଗ ରେକର୍ଡ଼ିଂ ହୁଏ, ଭଏସ୍ ଯେଉଁଟା ଆମ ଷ୍ଟୁଡ଼ିଓ ମାନଙ୍କରେ ରେକର୍ଡ଼ିଂ ହୁଏ, ଯେଉଁଥିରେ ଗାଆନ୍ତି, ପୁରା ହାଇ କ୍ୱାଲିଟି ମାଇକ୍ରୋଫୋନ୍ଟା ଆମର ନର୍ମାଲ ଯେମିତି ଡାଇରେକ୍ଟ ଯେମିତି ସ୍ପିକର ସହିତ କନେକ୍ସନ୍ ହେଇଥିବ ତା କର୍ଡ଼ଟା, ବଟ୍ କଣ୍ଡେନ୍ସର ତାର ଗୋଟେ ଏକ୍ସଟ୍ରା ମେସିନ୍ ଲାଗିଥାଏ। ସେ ମେସିନ୍ ସେ ଡିଜିଟାଲ ୱେରେ ଯେଉଁଟା ଆନାଲଗ ଡିଜିଟାଲ କରିଥାଏ, ଯେଉଁ କଣ୍ଡେନ୍ସରଟା, ହାଇ କ୍ୱାଲିଟି ସ୍ପିକର ମାଇକ୍ରୋଫୋନ୍, ସେଇଟା ହେଉଛି କଣ୍ଡେନ୍ସର। ସେଥିରେ ମଧ୍ୟ ବୋୟା ମାଇକ୍ ଆପଣଙ୍କର ସପୋର୍ଟ କରିବ। ତାପରେ ଅଛି ଲୋ ହ୍ୟାଣ୍ଡଲିଂ ନଏଜ୍। ମାନେ ଆପଣଙ୍କର ଦେଖିବେ, ମୁଁ ଆଗରୁ ଯେଉଁ ଭିଡ଼ିଓ କରୁଥିଲି, ମୋବାଇଲ ରେକର୍ଡ଼ିଂ କରୁଥିଲି, ତ ମୋବାଇଲ ରେକର୍ଡ଼ିଂ ଭିତରେ ସବୁ ଚାରିପଟ ଯେଉଁ ନଏଜ୍ ଗୁଡ଼ା ସାଉଣ୍ଡ ଆସୁଥିଲା। କିନ୍ତୁ ଆପଣ ଯଦି ସେ ବୋୟା ମାଇକ୍ ରେକର୍ଡ଼ିଂ କରୁଛନ୍ତି, ଚାରିପଟ ନଏଜ୍ କିଛି ହେଉନି, କେବଳ ଆପଣଙ୍କର ଭଏସ୍ ହିଁ ସେ ଟାଣିବ। ତା ଚାରିପଟେ, ଆପଣଙ୍କ ଚାରିପଟେ ଯାହା ବି ନଏଜ୍ ଆସୁଥିବ, ତାକୁ ସେ ଲୋ, ମାନେ ବହୁତ ରେୟାର କେସ୍ ଯଦି ବହୁତ ଜୋରରେ କିଛି ସାଉଣ୍ଡ ଆସିଲା, ଟିକେ ଟିକେ ଦେଖି ଶୁଣାଯିବ, ନଚେତ ଆଉ କିଛି ଶୁଣାଯିବ ନାହିଁ, ନଏଜ୍ କିଛି ଆସିବନି। ଏଇ ବୋୟା ମାଇକ୍ଟା ମୁଁ ଆପଣଙ୍କୁ ଖୋଲିକି ଦେଖୁଛି। ଦେଖନ୍ତୁ କେମିତି ପ୍ୟାକିଂ ହେଇକି ଆସୁଛି। ମୁଁ ଅଲରେଡ଼ି ତାକୁ ଚିରି ଦେଇଛି, ଖୋଲି ଦେଇଥିଲି। ଦେଖନ୍ତୁ, ଆପଣଙ୍କର ଏମିତି ଗୋଟେ ଆସିବ, ଗାଇଡ଼ରଟା ଆସିବ, ଗାଇଡ଼ର ବୁକ୍ଟା ଆସିବ। ଦେଖନ୍ତୁ, ବୋୟା ମାଇକ୍ ଫାଷ୍ଟ ଚିତ୍ରଟା ଆପଣ ଦେଖିଦିଅନ୍ତୁ। ୱାରେଣ୍ଟି କାର୍ଡ଼ ବି ଆସୁଛି, ତା ସହିତ ଗୋଟେ ପିନ୍ ମଧ୍ୟ ଆସୁଛି। ଆପଣ ଯଦି ପିସି ବା ଲାପଟପ୍ରେ ଆପଣ କନେକ୍ସନ୍ କରୁଛନ୍ତି, ପିନ୍ ଗୋଟେ ବି ଦେଉଛି। ଦେଖନ୍ତୁ, ଏବେ ଦେଖନ୍ତୁ, ଆମେ ତାକୁ ଖୋଲିବା। ଏମିତି ଦେଖନ୍ତୁ, ଭଲ ପ୍ୟାକ୍ କ୍ୟାରି କରିବା ପାଇଁ, ଦେଖନ୍ତୁ, କ୍ୟାରି କରିକି ନେବା ପାଇଁ ଭଲ ବ୍ୟାଗ୍ଟେ ଦେଇଛି। ଆପଣ ଏମିତି କରିକି ବି ଆ ଭିତରେ ରଖିକି ନେଇପାରିବେ। ଏଇଟା ଭିତରେ ଆସୁଛି, ଆପଣ ତାକୁ ଏମିତି ଖୋଲିବେ। ଏଇଟା ହେଉଛି ସେ ବୋୟା ମାଇକ୍। ବୋୟା ମାଇକ୍ ୱେବ୍ ଦେଖନ୍ତୁ, ୱେୟାରଟା ଦେଖନ୍ତୁ କେତେ ଲମ୍ବା ପ୍ରାୟ ଦେଇଛି। ଆପଣ ଜାଣିପାରୁଥିବେ କେତେ ମିଟର ପର୍ଯ୍ୟନ୍ତ ଆପଣ ରହିପାରିବେ। ଏଇଟା ହେଉଛି ତା ସ୍ପିକର। ସ୍ପିକରଟା ଆକ୍ଚୁଆଲି ଏମିତି ମୁଁ ରବରଟା ଉପରେ ଯେଉଁ ରବରଟା ରଖିଛି, ମୁଁ ଲଗେଇଛି, ଭିତରେ ସ୍ପିକରଟା ଅଛି। ଆପଣ ଦେଖନ୍ତୁ, ମୁଁ ଏମିତି ଗୋଟେ ଯେଉଁ ଲଗେଇଛି ଏଠି ବ୍ୟାକ୍, ଆପଣ ଦେଖିବେ ଗୋଟେ ଲୋ କ୍ୱାଲିଟି। ଏଇଟା ଯେଉଁ ଟ୍ରାଇପଡ଼ଟା ମୁଁ କିଣିଥିଲି, ସେଇଥିରେ ଏଇଟା ଅଫର୍ ଆସିଥିଲା, ସେଥିରେ ପଳେଇ ଆସିଥିଲା। ଆଉ ମୁଁ ସେଇଟା ୟୁଜ୍ କରୁଛି ବର୍ତ୍ତମାନ, ଯେହେତୁ ଆପଣଙ୍କୁ ଏଇଟା ଦେଖାଉଛି, ନହେଲେ ଏଇଥିରେ ମୁଁ ୟୁଜ୍ କରିଥାନ୍ତି। ତ ଏଇଟା ହେଉଛି ବୋୟା ମାଇକ୍ର ତାର ସୁଇଚ୍ଟା। ଦେଖନ୍ତୁ, ଏଠି ଯେଉଁ ଦେଇଛି ଦୁଇଟା ସେକ୍ସନ୍, ଆପଣ ଦେଖନ୍ତୁ। ଗୋଟେ ଦେଇଛି ଦେଖନ୍ତୁ, ସୁଇଚ୍ ଅନ୍, ଉପରେ ଲେଖା ହେଇଛି କ୍ୟାମେରା, ତଳେ ଲେଖା ହେଇଛି ଅଫ୍ ଆଣ୍ଡ ସ୍ମାର୍ଟଫୋନ୍। ଆପଣ ସବୁବେଳେ ଅଫ୍ ଆଣ୍ଡ ସ୍ମାର୍ଟଫୋନ୍ ରଖିକି ଯଦି ମୋବାଇଲରେ ରେକର୍ଡ଼ିଂ କରୁଛନ୍ତି, ଅଫ୍ ଆଣ୍ଡ ସ୍ମାର୍ଟଫୋନ୍ ରଖିବେ, ସେଥିରେ ରେକର୍ଡ଼ିଂ କରିବେ ଏବଂ ତା ଦ୍ୱାରା କି ମୋବାଇଲ ବ୍ୟାଟେରୀ ମଧ୍ୟ ସେଭ୍ ହେବ। ଯଦି କ୍ୟାମେରା ବା DSLR camera ଯଦି ଆପଣ କରୁଛନ୍ତି, ତାହେଲେ ସୁଇଚ୍କି ଆପଣ ଉପରକୁ ଟେକିବେ। ଏମିତି ଉପରକୁ ଟେକିବାକୁ ପଡ଼ିବ ଆପଣଙ୍କୁ, ନଚେତ ଆପଣଙ୍କୁ ସବୁବେଳେ ଅଫ୍ ମୋଡ଼୍ରେ ରଖିବାକୁ ପଡ଼ିବ। ଅଫ୍ ମୋଡ଼୍ରେ ରଖିକି ଆପଣ ଆଣ୍ଡ୍ରଏଡ଼୍ ଫୋନ୍ରେ ରେକର୍ଡ଼ କରିବାକୁ ପଡ଼ିବ। ତ ଇଏ ଥିଲା ବୋୟା ମାଇକ୍। 600ରୁ 700 ଟଙ୍କାର ପ୍ରାଇସ୍ ରହୁଛି। ଆପଣ ଆରାମସେ ୟାକୁ କିଣିପାରିବେ। କିଣିକି ଆପଣ ପ୍ରଥମ ଷ୍ଟାର୍ଟିଂରେ କିଣିକି ୟାକୁ ଆପଣ ଭଏସ୍ ଦେଇପାରିବେ ରେକର୍ଡ଼। ଆପଣ ବ୍ଲଗିଂ କରନ୍ତୁ କିମ୍ବା କମେଡ଼ି କରନ୍ତୁ କିମ୍ବା ଆପଣଙ୍କର ଯଦି ଟେକ୍ନିକାଲ ଚ୍ୟାନେଲ୍ କରୁଛନ୍ତି, ତାହେଲେ ଏଇ ବୋୟା ମାଇକ୍ ଆପଣଙ୍କ ପାଇଁ ସ୍ପେଶିଆଲ ହେବ। ସୋ ଫ୍ରେଣ୍ଡସ୍, ଭାବୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ ଆଉ କିଛି ଶିଖିବାକୁ ମିଳିଥିବ। ଆପଣ ଜାଣିପାରିଥିବେ ଯେ କେଉଁ ମାଇକ୍ ୟୁଜ୍ କରିବା ଏବଂ ଟ୍ରାଇପଡ଼ କେମିତି ୟୁଜ୍ କରିବା, ତାର ବ୍ୟବହାର ମଧ୍ୟ ମୁଁ ଆପଣଙ୍କୁ ଶିଖେଇଲି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ପାଇଁ ଗୋଟେ ଲାଇକ୍ କରିବେ କମେଣ୍ଟ କରିବେ, ସେୟାର କରିବେ। ସେୟାର ଆଉ କମେଣ୍ଟ କରିବା ପାଇଁ ବା ଲାଇକ୍ କରିବା ପାଇଁ କୌଣସି ପଇସା ପଡ଼େନି ସାଙ୍ଗ, ଫ୍ରିରେ ଆପଣ କରିବେ। ତ ଜଷ୍ଟ ଆପଣ ଖାଲି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କଲେ ମୋତେ ଟିକେ ଇନ୍ସପାୟାରେସନ୍ ମିଳିବ। ମୁଁ ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓ ମଧ୍ୟ ଏଜୁକେସନାଲ୍ ଭିଡ଼ିଓ ବା ୟୁଟ୍ୟୁବ୍ ଟିପ୍ସ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି। ସୋ ଆଜି ପାଇଁ ରହିଲି, ବାଏ ବାଏ, ଟେକ୍ କେୟାର।